ଆଜ୍ଞା, ଗତକାଲି ଅବସ୍ଥା କେନ୍ତା ଥିଲା, ଆଜି ସମ୍ବଲପୁର ଇହାଦେ କେନ୍ତା ଦେଖୁ, କେମିତି ଅବସ୍ଥା ଦେଖୁଛନ୍ତି?
ଗତକାଲିଠୁ ଗରମ ବହୁତ ବଢ଼ିଯାଇଛି। ଗତକାଲି ଗରମ ବଢ଼ିଯାଇଛି। ଆଉ ଯେଉଁ ଜାଗାରେ ଏଇ କଲେକ୍ଟର ଅଫିସ ସାମ୍ନାରେ ଗୋଟେ ବରଗଛ ଅଛି, ସେ ବରଗଛ ଛାଇ ତଲେ ବହୁତ ଲୋକ ଆଶ୍ରୟ ନେଉଛନ୍ତି। ଆଉ ଗରମ ଏତେ ବଢ଼ିଯାଇଛି ଯେ ଲୋକ ଆଉ ସହିପାରୁନାହାନ୍ତି।
ଟିକେ ଆପଣ ଅଟକେଇବି। ବାବା, କେନ ବାହାରିଲେ ଛତା ଧରିକରି?
ଯାଇଥିଲି ଟିକେ ବ୍ୟାଙ୍କ।
ବ୍ୟାଙ୍କକୁ? ବ୍ୟାଙ୍କରେ କାମ ଥିଲା, ଯାଉଛନ୍ତି ବ୍ୟାଙ୍କକୁ?
ଆଜ୍ଞା, ନା, ଫେରିଲିଣି।
ଏ ଖରା ହଉଛି, ଗରମ।
ଘରକୁ ପଳେଇବି। ହଁ, ଆଉ କୁଆଡ଼େ ଯିବାର ନାହିଁ। ଘରେ ଯାଇକି ଗାଧା ପାଧା କରି ବେଶ ଘରେ।
ଆଚ୍ଛା, ବର୍ତ୍ତମାନ ଯୋଉ ଗରମ ହଉଛି, କିନ୍ତୁ ଖରାକୁ ଟିକେ ଜଗିକି ଚଳୁଛନ୍ତି ତ?
ବହୁତ ବହୁତ ଗରମ ହେଉଛି। ସେ ଫ୍ୟାନ୍ ବି କାମ କରୁନି ଘରେ। ଆଉ ଯେତେବେଳେ କାମ ପଡୁଛି, ବାଧ୍ୟ ହେଇକି ଯୁଆଡ଼େ ଯିବା କଥା ଯିବାକୁ ହେଉଛି।
ଦେଖି ଯାଉଥିବେ, ବୟସ୍କ ଲୋକ ଆପଣ, ବର୍ତ୍ତମାନ ଖରା ଯେମିତି ହଉଛି, ଛତା ଧରିକି ଯାଆନ୍ତୁ ସାଙ୍ଗରେ, ଅଧିକ ଖରାରେ ବାହାରନ୍ତୁ।
ଆଜ୍ଞା, ବର୍ତ୍ତମାନ ଠିକ୍ ସେଇଆ। ହଁ, ଏ ଖରା ସେ ତ ସକାଳୁ ଖରା ଆରମ୍ଭ ହେଇଯାଉଛି, ଆଉ କୁଆଡ଼େ ଯିବ? ଆଉ ଯୋଉଟା ଅର୍ଜେଣ୍ଟ କାମ ନ କଲେ ତ ନାଇଁ ହୁଏ, ସେଥିପାଇଁ ଇଏ କରାହେଉଛି ଆଉ।
ଆଜ୍ଞା, ଆମେ ସାର୍ ମାନଙ୍କୁ ଆଣିଛୁ ମିଟିଂ କି ଆମେ କାର୍ ଡ୍ରାଇଭର, ଲେକିନ୍ ଏସି ଫେସି ବି କାମ ନାଇଁ ଦେବାର। ଖରା ବହୁତ ବଢି ଯାଇଛି ସାର୍, ଗାଡ଼ି ଭିତରେ ବି।
ବହୁତ ଖରା ହେଇଗଲାଣି।
ହଁ, ବହୁତ ଖରା ସାର୍।
ଆଚ୍ଛା, ଏସି କାର ଭିତରେ କାମ ନାହିଁ?
କାମ ନାଇଁ କରବାର ସାର୍, ବହୁତ ଚାଲିଛି।
ଛାଇରେ ଯେଉଁମାନେ ବସିଛନ୍ତି, ଆଉ ଥରେ ଫେରିବି। ଆଜ୍ଞା, ଆପଣମାନେ ଛାଇ ଟିକେ ବିଶ୍ରାମ ନେଉଛନ୍ତି। କ'ଣ ବର୍ତ୍ତମାନ ସମ୍ବଲପୁର ଦେଖୁଛୁ, ଅନ୍ୟ ବର୍ଷମାନଙ୍କର ବି ଖରା ହୁଏ, କିନ୍ତୁ ଏଥର ଲାଗୁଛି ବୋଧେ ଶୀଘ୍ର ହେଇଗଲା।
ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଗରମ ଭୀଷଣ ହେଉଛି। ଆଉ ଏଇ ଛାଇ ତଲ ପାଣିର ବ୍ୟବସ୍ଥା ଏଠାରେ ନାହିଁ। କଚେରୀ ଛକରେ ପାଣିର ବ୍ୟବସ୍ଥା କରାହେଇଛି, ସରକାର କରିଛନ୍ତି। ଆଉ ଏଇଠି ଏତେ ବଢ଼ି ତାମାନେ ତାତି ହେଉଛି ଯେ ଲୋକ ହନ୍ତସନ୍ତ ହେଇଯାଉଛନ୍ତି। ଆଉ ସମ୍ବଲପୁରର ଗରମ ଏତେ ବଢ଼ିଛି ଯେ ତାର ବ୍ୟବସ୍ଥା ଗୁଡ଼ାକ ଟିକେ ଛାଇ ବ୍ୟବସ୍ଥା ଟିକେ କରିବାର କଥା। ଗୋଟେ ଗୋଟେ ଜାଗାରେ ଗଛ ତ ସବୁ କାଟିଦେଲେଣି ସବୁ। ଆଉ ଯେଉଁ ଓଭରବ୍ରିଜଟା ଅଛି, ଓଭରବ୍ରିଜ ତଲେ ଲୋକ ବାସ ନେଉଛନ୍ତି।